ଯଦି ଆମର ବଟଲ ମସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଯେତିକି ଫ୍ଲେଭର ଦେବି ମୁଁ, ସେଥିରେ ଆପଣଙ୍କର 5000 ବଟଲ ରେଡି ହେଇପାରିବ। ଯଦି ଆପଣ ପାଉଚ ମସିନ୍ ନେଉଛନ୍ତି, ମସିନ୍ର କଷ୍ଟ ଯାହା ଅଛି ତାର 75% ଇନଭେଷ୍ଟ ଆପଣ ବାହାରି ପଡ଼ିବ, ମୁଁ ଯେତିକି ପାଉଚ ଫ୍ଲେଭର ଦେବି। ଯଦି ଆପଣ ଗ୍ଲୁକୋଜ ମସିନ୍ ନେଉଛନ୍ତି, ଗ୍ଲୁକୋଜ ମସିନ୍ ସହିତ ଯେତିକି ଆପଣଙ୍କୁ କପ୍, ଫଏଲ, ଫ୍ଲେଭର, ଗ୍ଲୁକୋଜ ଦେବି, ସେଥିରେ ଆପଣଙ୍କର 75% ମସିନ୍ ଇନଭେଷ୍ଟ ବାହାରି ପଡୁଛି। ଏ ଅଫର ଅଛି ଆଜିଠୁ ଦୀପାବଳି ପର୍ଯ୍ୟନ୍ତ। ଦୀପାବଳି ପରଠୁ ଏ ଅଫର ଆଉ ଲାଗୁନାହିଁ।
ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଭାଇଚାରାର ମାଟି ବ୍ରହ୍ମପୁରରେ। ବ୍ରହ୍ମପୁରରେ ଅବସ୍ଥିତ ମୁସ୍କାନ ଏଣ୍ଟରପ୍ରାଇଜେସରେ। ଆପଣମାନେ ଜାଣିଥିବେ, ଆଜିକୁ 10 ବର୍ଷ ଧରି ଆପଣମାନଙ୍କ ସେବାରେ ଅଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ହଁ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି କିଛି ବିଜନେସ୍ କରିବା ପାଇଁ, କିନ୍ତୁ ସମସ୍ତେ ସବୁ ବିଜନେସ୍ କରିପାରନ୍ତି ନାହିଁ। ସେମାନଙ୍କ ପାଇଁ ଅର୍ଥ ବାଧକ ସାଜିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏ ଜାଗାରେ ବିଜନେସ୍ କରିବେ। ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡିଂରେ ଚାଲିଛି ଫ୍ରୁଟ୍ ଜୁସ୍ର ବିଜନେସ୍। ଆପଣ ଜୁସ୍ ସେଣ୍ଟର କରିପାରିବେ ଏବଂ ଏ ଜୁସ୍ ସେଣ୍ଟର ଆପଣଙ୍କୁ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ କରିପାରିବ। ଆମେ ଅଛୁ ମୁସ୍କାନ ଏଣ୍ଟରପ୍ରାଇଜେସରେ। ଆପଣମାନେ ଦେଖିପାରୁଥିବେ କେତେ ଉଚ୍ଚାର ଏଠି ସବୁ ଜୁସ୍ ମେସିନ୍ ଆମ ପାଖରେ ଅଛି। ଏବେ ଟ୍ରେଣ୍ଡିଂରେ ଚାଲିଥିବା, ମାର୍କେଟରେ ଧୁମ୍ ମଚେଇଥିବା ଗ୍ଲୁକୋଜ ମେସିନ୍ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଫ୍ଲେଭର ମେସିନ୍ କଥା କୁହନ୍ତୁ, ସମସ୍ତ ମେସିନ୍ ଆପଣମାନେ ପାଇବେ, ଯୋଉଟାକି ଫ୍ରୁଟ୍ ଜୁସ୍ର ମେସିନ୍। ତ ଆସନ୍ତୁ ଯିବା ମୁସ୍କାନ ଏଣ୍ଟରପ୍ରାଇଜେସ୍ ଭିତରକୁ, କଥା ହେବା ଓନରଙ୍କ ସହିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ମୁସ୍କାନ ଏଣ୍ଟରପ୍ରାଇଜେସର ମ୍ୟାନେଜିଂ ଡିରେକ୍ଟର ରବି ସାର୍। ରବୀନ୍ଦ୍ର ସାର୍ଙ୍କ ସହିତ ଆମେ ଆଲୋଚନା କରିବା। ଗୋଟେ ପରେ ଗୋଟେ ମେସିନ୍ ବିଷୟରେ ଆପଣ ଜାଣିବେ, କେତେ ସାରା ମେସିନ୍, କେତେ ସାରା କଲେକ୍ସନ, ଭେରାଇଟି ଷ୍ଟକ୍ ଅଛି। ସାର୍, ଆପଣଙ୍କୁ ବିରଜା ନ୍ୟୁଜକୁ ସ୍ୱାଗତ।
Welcome, welcome, କୁହନ୍ତୁ।
ଆଜ୍ଞା, ନିଶ୍ଚିତ ଭାବେ ସୋସିଆଲ ମିଡିଆରେ ବର୍ତ୍ତମାନ ଧୁମ୍ ମଚେଇଛି ଏ ମେସିନ୍। ଜୁସ୍ ମେସିନ୍ ଲୋକଙ୍କୁ ଲକ୍ଷପତି କୋଟିପତି କରୁଛି। ଆପଣଙ୍କ ମେସିନ୍ର ବିଶେଷତ୍ୱ କ'ଣ କହିବେ?
ଆମର ଏ ମସିନ୍ ତ 12 ମାସ ବେପାର ହେଉଛି। କୌଣସି ସିଜନ ଆର ନାହିଁ ଯେ ଆପଣ ଯେକୌଣସି ଦୋକାନ ବାଲା ଯେ ପଚାରନ୍ତୁ, ଟାଟା ଗ୍ଲୁକୋଜ କି ମାଜା କି ଲସି କି ଆମ ଲିଚି, କୌଣସି ସିଜନରେ ବିକା ହେଉଛି। କୌଣସି ସିଜନ ନାହିଁ, 12 ମାସ ବିକା ହେଉଛି। ଏ ମସିନ୍ ଆମର 5ରୁ 6 ବର୍ଷ ହେଲା ଅନଲାଇନ୍ ଦିଆହେଇସାରିଲାଣି। ତା ଆଗରୁ ଆମେ ଅଫଲାଇନ୍ ବି ଦେଉଥିଲୁ। ଆପଣଙ୍କ ୟୁଟ୍ୟୁବ ଭିଡ଼ିଓ ଚ୍ୟାନେଲ ମାଧ୍ୟମରେ ବହୁତ ଭିଡ଼ିଓ ଦିଆହେଇଛି। ଏମିତି କୌଣସି ଲୋକେସନ ନାହିଁ ଯେ ଆମର ମସିନ୍ ଲାଗିନି। ଅଲ୍ ଓଡ଼ିଶା, ଓଡ଼ିଶା ବାହାରକୁ ବି ମସିନ୍ ଯାଇଛି। ପାଖାପାଖି 1200 ମସିନ୍ ଯେ ଲାଗିଛି, ତାରୁ 1000 ମସିନ୍ ଓଡ଼ିଶା ଭିତରେ ଲାଗିଛି, 200 ମସିନ୍ ବାହାରକୁ ବି ଯାଇଛି। ଆମର ୱେଷ୍ଟବେଙ୍ଗଲ, ଗୋଆ, ବେଙ୍ଗଲୋର, ମୁମ୍ବାଇ ସବୁ ଜାଗା ମସିନ୍ ବି ଯାଇଛି। ଆମର ମସିନ୍ର ଖାସିୟତ କ'ଣ ହେଉଛି ନା, ଆମ ପାଖରେ କ୍ୱାଲିଟି ଅଛି। କ'ଣ କ୍ୱାଲିଟି ଅଛି? ମାର୍କେଟରେ ଯୋଉ କ୍ୱାଲିଟିର ଗ୍ଲୁକୋଜ ମିଳୁଛି କି ଲସି ମିଳୁଛି କି ମ୍ୟାଙ୍ଗୋ ମିଳୁଛି କି ଲିଚି ମିଳୁଛି, ତାଠୁ ଫର୍ ବେଟର ଆମେ ବନେଇ ଦେଇଛୁ, ଯୋଉଟାକି ଏ ଟେଷ୍ଟ ଆମର କିଏ ବି କପି କରିପାରୁନାହାନ୍ତି। ମାନେ ମାର୍କେଟରେ କପି କରିବା ପାଇଁ ମସିନ୍ ଲୋକ ବସିଛନ୍ତି ଭର୍ତ୍ତି ହେଇକି। ଆମେ ଫାଷ୍ଟ ପାଉଚ ମସିନ୍ ଆଣିଲୁ 5 ବର୍ଷ ତଳେ। ସେମାନେ ପାଉଚ ମସିନ୍ ଆମ ଦେଖି କପି କଲେ। ତାପରେ ଆମେ ବଟଲ ମସିନ୍ ବନେଇଲୁ, ବଟଲ ମସିନ୍ ତାଙ୍କେ ଆମର କପି କରୁଛନ୍ତି। ଗ୍ଲୁକୋଜ ମସିନ୍ ବନେଇଲୁ, ଗ୍ଲୁକୋଜ ମସିନ୍ କପି କରୁଛନ୍ତି। ଏବେ ଲସି ମସିନ୍ ବନଉଛୁ, ତାର ଫ୍ଲେଭର ବନଉଛୁ, ତାର ବି କପି କରିବେ ତାଙ୍କେ ଆଗକୁ। ବଟ୍ ଆମର ଫ୍ଲେଭରଟା କିଏ ବି କପି କରିପାରିବେନି। ଆମ ଯୋଉ ଟେଷ୍ଟ, ଆମ ଯୋଉ କ୍ୱାଲିଟି ବନାଉ, ସେଇଟା କିଏ ବି କପି କରିପାରିବେନି। ଆପଣ ମାର୍କେଟରେ 100 ମସିନ୍ ଲାଗିଥାଉ, 200 ମସିନ୍ ଲାଗିଥାଉ, ଆମ କଷ୍ଟମର ସେଠି ପଶିଲା ମାନେ ସିଏ ସକ୍ସେସ୍ ହବ ହିଁ ହବ। ସେତିକି କ୍ୱାଲିଟି ଆମ ପାଖରେ ଅଛି। କିଛି ଲୋକ କ'ଣ କରୁଛନ୍ତି, ମସିନ୍ ଆମର ଦେଖିକି ସେ କପି ମସିନ୍ ତାଙ୍କେ ବାହାରୁ ଆଣି କିଣି ଦେଉଛନ୍ତି। ଧରନ୍ତୁ ମୁଁ ଯଦି ମସିନ୍ଟା 10,000 ଟଙ୍କା କହୁଛି, ତାଙ୍କେ ସେ 2,000 ଟଙ୍କା ଦେଇ ଦେଇ କହୁଛନ୍ତି, କାହିଁକିନା ତାଙ୍କ ପାଖରେ ସେ କ୍ୱାଲିଟି ମସିନ୍ ନାହିଁ। ତାଙ୍କେ କ'ଣ କରୁଛନ୍ତି, ହାଲକା ସେ ଚାଇନା ସ୍ପେୟାର ଲଗେଇ ଦେଉଛନ୍ତି, ଯୋଉଟାକି ହାଲକା ଆଇଟମ୍ ବନେଇ ଦେଉଛନ୍ତି। 2 ଦିନ ପରେ ସେ ମସିନ୍ ଖରାପ ହେଉଛି। ଯେତିକି ୟୁଟ୍ୟୁବ ବାଲା ମଧ୍ୟ ତାଙ୍କ ମସିନ୍, ତାଙ୍କ ଭିଡ଼ିଓ ବନେଇଥାଉଛନ୍ତି, ସେମାନଙ୍କୁ ଡାଇରେକ୍ଟ କଲ୍ ଯାଉଛି ଯେ ଆପଣ ଭିଡ଼ିଓ ଦେଖି ଆମେ ସେଠି ମସିନ୍ଟା କିଣିଲୁ, ତାପରେ ତାଙ୍କେ ଫୋନ୍ ଉଠଉନାହାନ୍ତି, ଆମ ମସିନ୍ ସ୍ପେୟାର ଦେଉନାହାନ୍ତି କି ଆମକୁ ର ମେଟେରିଆଲ ଦେଉନାହାନ୍ତି। ଆମର କଷ୍ଟମର କିଏ ମଧ୍ୟ କିଏ ଆମ ଆଙ୍ଗୁଠି ଜଣେ ଦେଖିପାରିବେନି ଯେ ଆମେ କାହାକୁ ଫୋନ୍ ଉଠେଇନୁ କି ସର୍ଭିସ ଦେଇନୁ କି କାହାକୁ ର ମେଟେରିଆଲ ପଠେଇନୁ। ସବୁ ଏନି ଟାଇମ୍ ପୁରା ଷ୍ଟକ୍ ଭର୍ତ୍ତି ହେଇଥିବ। ଯେତେ ଷ୍ଟକ୍ ନେବେ ସେତିକି ଷ୍ଟକ୍ ଆମ ପାଖରେ ଅଛି ର ମେଟେରିଆଲର। ଆମେ ଯେତିକି ମସିନ୍ ଲଗାଉଛୁ, ତାକୁ ଦିନ ଷ୍ଟକ୍ ମେଣ୍ଟେନ୍ କରୁଛୁ। ଷ୍ଟକ୍ ଫଟୋ ବି ଆପଣ ଦେଖେଇବି, ମସିନ୍ର ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖେଇବି, ପ୍ଲସ୍ କେତେ ଷ୍ଟକ୍ ଅଛି ଦେଖେଇବି। ଆପଣ ଯୋଉଠୁ ମସିନ୍ କିଣନ୍ତୁ ମନା ନାହିଁ, ୱାନ୍ ଟାଇମ୍ ଖାଲି ଆମ ପାଖକୁ ଆସେ, ଖାଲି ଦେଖିକି ଖାଲି ଯାଆନ୍ତୁ, ଆମ ଜିନିଷ ଚାଖି ଯାଆନ୍ତୁ, ଟେଷ୍ଟ କ'ଣ ଚାଖି ଯାଆନ୍ତୁ, କ୍ୱାଲିଟି କ'ଣ ମସିନ୍ ଦେଖି ଯାଆନ୍ତୁ। ତାପରେ ଆପଣ ଯୋଉଠୁ କିଣନ୍ତୁ, କିଛି ଅସୁବିଧା ନାହିଁ। ବଟ୍ ଯୋଉଠୁ କିଣିବେ ଟିକେ କାଇଣ୍ଡଲି ଦେଖିକି କିଣନ୍ତୁ, କାହିଁକି ନା ବହୁତ ମିଛ ସତ କହି ସବୁ ମସିନ୍ ବିକୁଛନ୍ତି।
ଆଜ୍ଞା, ସାର୍, ମୁଁ ଏଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ ଲୋକମାନେ ଆମ୍ବ ଦେଖେଇ ଆମ୍ବଟା ଦଉଛନ୍ତି, ତ ଆପଣଙ୍କ ଇଏ ମେସିନ୍ ଆପଣଙ୍କ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି କି?
ହଁ, ନିଜେ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଆପଣ ଦେଖେଇବି।
ନିଜେ manufacture?
Manufacture point ବି ଆପଣ ଦେଖେଇବି, ପ୍ଲସ୍ କ'ଣ କ'ଣ ମସିନ୍ ନମ୍ବର ସେଟା ବି ଆପଣ ଦେଖେଇବି। ଆମର ଏବେ ଦୀପାବଳି ପାଇଁ କ'ଣ ଅଫର ଦିଏ, ସିଏ ବି ଆପଣଙ୍କୁ କହିବି। ଆପଣ ଆମର ଅଫିସ ହେଉଛି କ'ଣ ଗଞ୍ଜାମ, ବ୍ରହ୍ମପୁର, ଲୋଚାପଡ଼ା କାଳୀ ମନ୍ଦିର ପାଖରେ। ଆମର ଫାର୍ମ ନାଁ ହେଉଛି ମୁସ୍କାନ ଏଣ୍ଟରପ୍ରାଇଜେସ୍। ମୋ ନାଁ ହେଉଛି ରବିନାରାୟଣ ସାବତ। ଆପଣ ଯଦି ଆମର ୟୁଟ୍ୟୁବ ଭିଡ଼ିଓ ଚ୍ୟାନେଲ ଦେଖିବାକୁ ଚାହିଁବେ, ପର୍ସନାଲ ଭିଡ଼ିଓ, ତ ମଧ୍ୟ ଆମର ମୁସ୍କାନ ଏଣ୍ଟରପ୍ରାଇଜେସ୍ ବ୍ରହ୍ମପୁର ଯଦି ଆପଣ ୟୁଟ୍ୟୁବ ଯାଇ ମାରିବେ, ତ ଆମର ସେ ସବୁ ଭିଡ଼ିଓ ଦେଖିପାରିବେ। ସେଇଟା ଆପଣ ଯଦି ସବସ୍କ୍ରାଇବ କରିଦେଉଛନ୍ତି, ଲାଇକ୍ ମାରିଦେଉଛନ୍ତି, ତାହେଲେ ଆମର ଯେତିକି ଭିଡ଼ିଓ ବନା ହେବ ସବୁ ଜିନିଷ ଆପଣଙ୍କୁ ସେଇଟା ଅପଡେଟ୍ ଯିବ। ପ୍ରତି 15 ଦିନ, ମାସ ଭିତରେ ଆମର ନୂଆ ନୂଆ ଭିଡ଼ିଓ ଦିଆହେଉଛି। ଖାଲି ଆମର ଏ ବିଜନେସ୍ ନାହିଁ, ଆମ ପାଖରେ ମୋବାଇଲ ବିଜନେସ୍ ଅଛି, ଆମ ପାଖରେ ସ୍ମାର୍ଟ ଗ୍ୟାଜେଟ୍ ବିଜନେସ୍ ଅଛି, ବହୁତ ବିଜନେସ୍ ଆମ ପାଖରେ ଅଛି, ଯୋଉଟାକି ଯିଏ ଯୋଉ ପ୍ରକାର ବିଜନେସ୍ ଚାହେଁ କରିପାରିବ।
ଆଚ୍ଛା, ନିଶ୍ଚିତ ଭାବେ ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁନାହାନ୍ତି କିନ୍ତୁ ସେମାନେ କହୁଛନ୍ତି ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, ଆମେ ମେସିନ୍ ତିଆରି କରୁଛୁ, ବାସ୍ତବରେ ସେଟା କ'ଣ ସତ?
ବାସ୍ତବ ଶସ୍ତା କ'ଣ? ଆମେ ଯେତେବେଳେ 5 ବର୍ଷ ଷ୍ଟାର୍ଟ କଲୁ, ସେମାନେ ଆମଠୁ ମସିନ୍ ଗୋଟେ କିଣି ନେଲେ, ତାପରେ ସେଇଟା ତାଙ୍କ ବାହାରକୁ ପଠେଇଲେ, ସେଇଠୁ ଶସ୍ତା, ଯେତେ ଶସ୍ତା ହେଇପାରେ ସେ ମସିନ୍ ସେ ବାହାରୁ ବନେଇକି ଆଣିକି ସେଇଟା ବିକୁଛନ୍ତି, ଯେଉଁଟାକି ଆମ ରେଟ୍ରୁ 3 ଗୁଣ 4 ଗୁଣ କମ୍ ତାଙ୍କେ ବିକି ପାରୁଛନ୍ତି, ଯେହେତୁ ତାଙ୍କର ଚାଇନା ଆଇଟମ୍ ଲାଗୁଛି। ଆମେ ସେ ଭିଡ଼ିଓ ବି ଦେଖୁଛୁ, ଆମେ ଯେଉଁଟା ଲକ୍ଷେ ଟଙ୍କା ବିକୁଛୁ, ତାଙ୍କେ ସେଇଟା 30,000 ଟଙ୍କା ବିକୁଛନ୍ତି। ତ ଆମେ ବି ଚାହିଁଲେ ବିକି ପାରିଥାନ୍ତୁ, ବଟ୍ ଆମକୁ କଷ୍ଟ ସେଟ୍ ହଉନି, କାହିଁକିନା ଆମେ ଅରିଜିନାଲ ଜିନିଷ ଲଗାଉଛୁ, ଯେଉଁଟାକି ଲୋକ ନେଲେ ମସିନ୍ଟା ଆମେ ସିନା ୱାରେଣ୍ଟି ଦେଉଛୁ 6 ମାସ, 10 ବର୍ଷ ସେ ମସିନ୍ଟା ଚାଲିବ। ଆମର 5 ବର୍ଷ ଭିତରେ ଯେତିକି ମସିନ୍ ବିକା ହେଇଛି, କି ଜଣେ ଆଜି ଆମକୁ କଲ୍ କରୁନି ଯେ ଆମର ମସିନ୍ ଖରାପ ଅଛି କି ଆମକୁ ସ୍ପେୟାର ଦରକାର। ଆମକୁ କଲ୍ କରୁଛନ୍ତି, ଫ୍ଲେଭର ସରିଲା, ପାଉଡର ସରିଲା, ଆମକୁ ଫ୍ଲେଭର ପଠାନ୍ତୁ ବୋଲି। ଏଇଟା ହେଉଛି ବିଜନେସ୍ ମେନ୍ ଜିନିଷ। ଆମେ ଯଦି ମସିନ୍ଟା ଆପଣଙ୍କୁ ଦେବୁ, ଯଦି ଆପଣ 2 ଦିନ ପରେ ଖରାପ ହେଲା, ତ ଆପଣ ବିଜନେସ୍ ପାଇଁ ନେଇଥିବେ ନା ହଇରାଣ ହେବା ପାଇଁ ନେଇଥିବେ? ସେଇଟା ନା ବିକିବା ଲୋକ ବୁଝୁଛନ୍ତି ନା କିଣିବା ଲୋକ ବୁଝୁଛନ୍ତି। କିଣିବା ଲୋକ ଲୋଭରେ କ'ଣ ପଡୁଛନ୍ତି ନା ନାଇଁ, ସେଇଟା ଆପଣ ଶସ୍ତାରେ ମିଳୁଛି, ସେଇଟା ଆମର ଇଏ ଫ୍ରି ମିଳୁଛି, ଏଇଟା ଆମର ଗିଫ୍ଟ ମିଳୁଛି, ଆମେ ସେଇଠୁ ଯାଇ ଆଣିଦେବୁ। ତାପରେ ପଛ ହଇରାଣ ହେଉଛନ୍ତି କ'ଣ ସ୍ପେୟାର ଉପରେ, ସର୍ଭିସ ଉପରେ। ଆମର 5 ବର୍ଷ ତଳକୁ ତଳୁ ଭିଡ଼ିଓ ଯାଇ ଦେଖିବେ, ସବୁ ଭିଡ଼ିଓରେ ଗୋଟେ ଜିନିଷ କୁହାଯାଇଛି କ'ଣ, ଆମର କଷ୍ଟମରକୁ ହିଁ ଆମେ ର ମେଟେରିଆଲ ଦେବୁ, ସ୍ପେୟାର ପାର୍ଟ ଦେବୁ। ଆପଣ ଯଦି ବାହାରୁ ମସିନ୍ କିଣିଛନ୍ତି, କିଣିଥାନ୍ତୁ, ମନା ନାହିଁ, ବଟ୍ ମୋତେ କେବେ କଲ୍ କରିବେନି ଯେ ମୋତେ ଫ୍ଲେଭର ଦରକାର କି ର ମେଟେରିଆଲ ଦରକାର କି ମସିନ୍ର ଇନଷ୍ଟ୍ରୁମେଣ୍ଟ ଦରକାର। ଆମ କଷ୍ଟମର ପାଇଁ ଆମେ ରଖିଛୁ, ବାହାର ଲୋକକୁ କେବେ ବି ଦେବାର ନାହିଁ।
ଆଜ୍ଞା, ନିଶ୍ଚୟ ଭାବେ ଦର୍ଶକ ବନ୍ଧୁ, ଆପଣ ଶସ୍ତାରୁ ହୀନସ୍ତା ହୁଅନ୍ତୁ ନାହିଁ। ଦେଖନ୍ତୁ, ଚଏସ୍ କରନ୍ତୁ, ତାପରେ ଆପଣ ଗୋଟେ ଡିସିସନ ନିଅନ୍ତୁ। ବର୍ତ୍ତମାନ ଆମେ ଦେଖିବା ଇଏ ଜୁସ୍ ସେଣ୍ଟର ମୁସ୍କାନ ଏଣ୍ଟରପ୍ରାଇଜେସର କେମିତି ଜୁସ୍ ହେଉଛି, କେମିତି କେତେ ଜୁସ୍ ବାହାରୁଛି, କେମିତି ଆପଣ ସ୍ୱାବଲମ୍ବୀ ହେବେ, କେଉଁ କେଉଁ ଫ୍ଲେଭର ଅଛି, କେମିତି ସାରା ଜୁସ୍ ବନେଇ ଯାଉଛି, ଆପଣ ସମସ୍ତ ଜିନିଷ ଦେଖିବେ। ବିଶେଷ କରି ଏବେ ମାର୍କେଟରେ ଧୁମ୍ ମଚେଇଥିବା ଗ୍ଲୁକୋଜ, ଟାଟା ଗ୍ଲୁକୋଜ ସମସ୍ତେ ପିଅନ୍ତି। ବର୍ତ୍ତମାନ ଟାଟା ଗ୍ଲୁକୋଜର ଫ୍ଲେଭର କେମିତି କ'ଣ କେମିତି ବାହାରୁଛି, କେତେଟା ବାହାରୁଛି, ଆପଣଙ୍କୁ କେତେ ଟଙ୍କା ଇନକମ୍ କରିପାରିବେ, ସବୁ କଥା ଆଲୋଚନା କରିବା।
ଦେଖନ୍ତୁ, ଆମର ଯୋଉ ଭେରାଇଟି ଅଛି ଏବେ, ଗ୍ଲୁକୋଜ ମସିନ୍ ଅଛି, ଲସି ମସିନ୍ ଅଛି, ଲିଚି ମସିନ୍ ଅଛି, ମାଜା ମସିନ୍ ଅଛି, ମ୍ୟାଙ୍ଗୋ ମସିନ୍, ଆମର ସବୁ ପ୍ରକାର ଜିନିଷ ବନେଇ ପାରୁଛି। ଛୋଟ ପାଉଚ, ବଡ଼ ପାଉଚ, ପେପର ବଡ଼, ସବୁ ଜିନିଷ ବନେଇ ପାରୁଛି। ତାର ଏସବୁ ହେଉଛି ମସିନ୍ ଆଇଟମ୍। ମସିନ୍ କ'ଣ? ଇଏ ହେଉଛି ଆମର ମ୍ୟାନୁଆଲ ମସିନ୍ ଗ୍ଲୁକୋଜର, ଇଏ ହେଉଛି ଆମର ସେମି ଅଟୋ ସିଙ୍ଗଲ କପ୍, ଇଏ ହେଉଛି ସେମି ଅଟୋ ଡବଲ କପ୍, ଇଏ ହେଉଛି ସେମି ଅଟୋ ଫୋର୍ କପ୍, ଆଉ ଗୋଟେ ଆମର ସେମି ଅଟୋର ସିକ୍ସ କପ୍ ବି ପ୍ରୋସେସ୍ ଅଛି। ସେ ମଧ୍ୟ 4-5 ଦିନ ଭିତରେ ସେ ବି ଓକେ ହେଇଯିବ, ରେଡ଼ି ହେଇଯିବ। ତ ଏ ଯୋଉ ସବୁ ମସିନ୍ ଅଛି, ଏଥିରେ ଆମେ ଗ୍ଲୁକୋଜ ବନେଇ ପାରିବା, ଲିଚି ବନେଇ ପାରିବା, ପାଣି କପ୍ ବନେଇ ପାରିବା, ସବୁ ଜିନିଷ ବନେଇ ପାରିବା, ଲିଚି ସରି ଗ୍ଲୁକୋଜ ବନେଇ ପାରିବା, ଆମର ଯୋଉ ଲସି ବନେଇ ପାରିବା, ଗ୍ଲୁକୋଜ, ଲସି, ପାଣି କପ୍ ସବୁ ଜିନିଷ ଏଥିରେ ବନେଇ ପାରିବା। ଏଥିରେ ଗୋଟେ ଥରେ ଚାରିଟା ଚାରିଟା କପ୍ ବାହାରିବ, ଏଥିରେ ଗୋଟେ ଥରେ 2ଟା କପ୍ ବାହାରିବ, ଏଥିରେ ଗୋଟେ ଥରେ ଗୋଟେ କପ୍ ବାହାରିବ। ଇଏ ମ୍ୟାନୁଆଲି ବି ପ୍ରଡକ୍ସନ ଟିକେ କମ୍ ବାହାରିବ। ଏସବୁ ମସିନ୍ ଆମ ପାଖରେ ଅଛି। ଏଥିରେ କ'ଣ ଆମ ଦରକାର କ'ଣ ଏଥିରେ ଦେଖନ୍ତୁ, ଏ ଟାଇପ୍ର କପ୍ ଦରକାର, ଏ କପ୍ ବି ଆମ ପାଖରେ ଅଛି। ଆର ଲେମନ୍ ଅଛି, ଆର ଅରେଞ୍ଜ ଅଛି, ଆର ମ୍ୟାଙ୍ଗୋ ଅଛି, ଏ ଟାଇପ୍ କପ୍ ବି ଆମ ପାଖରେ ଅଛି। ତାର ଫଏଲ୍ ଦରକାର, ଏ ଫଏଲ୍ ବି ଦେଖନ୍ତୁ ଆମ ପାଖରେ ଅଛି। ତାର ଫ୍ଲେଭର ଦରକାର, ତାର ଗ୍ଲୁକୋଜ ଦରକାର, ସବୁ ଜିନିଷ ଆମ ପାଖରେ ଅଛି। ସବୁ ଜିନିଷ ଆମେ ଆପଣଙ୍କୁ ଦେବୁ। ପ୍ଲସ୍ ଆ ସହିତ ଆମେ ଯେତିକି ଜିନିଷ ଆପଣଙ୍କୁ ଫ୍ରି ଦଉଛୁ, ମାନେ ଏବେ ଯୋଉ ଦୀପାବଳି ଗୋଟେ ଅଫର ଚାଲିଛି ଆମର, ଦୀପାବଳି ପର୍ଯ୍ୟନ୍ତ ସେ ଅଫର ରହିବ, ଦୀପାବଳି ପରେ ସେ ଅଫର କଟିଯିବ। ଦୀପାବଳି ଭିତରେ ଯିଏ ମସିନ୍ ନେଉଛି, ତାକୁ ଯୋଉ ଫ୍ରି କିଟ୍ଟା ଯିବ, ସେଥିରେ ତାର ମସିନ୍ର 75% ଇନଭେଷ୍ଟମେଣ୍ଟ ବାହାରି ପଡୁଛି। ଯେତିକି ଆମର ଫ୍ରି କିଟ୍ ଯାଉଛି, ସେତିକି ବନେଇ ବିକିଦେଲେ ତାର ଏ ଯୋଉ କପ୍, ଏ ଯୋଉ ଫଏଲ, ତାର ଯୋଉ ଗ୍ଲୁକୋଜ, ତାର ଯୋଉ ଲିକ୍ୱିଡ, ସବୁ ଯେତିକି ଜିନିଷ ଯିବ, ସେ ବନେଇ ବିକିଲେ ତାର 75% ଇନଭେଷ୍ଟ ତାର ବାହାରି ପଡ଼ିବ।
କ'ଣ କ'ଣ ସାର୍ ଫ୍ରି ଗିଫ୍ଟ ଯାଉଛି?
ଏଥିରେ ଆପଣ ଲସି ବନେଇ ପାରିବେ, ଯୋଉଟା ମାର୍କେଟ ଫୁଲ୍ ଡିମାଣ୍ଡ ଅଛି। ଚାରିଟା ପ୍ରକାର ଲସି, ତିନିଟା ପ୍ରକାର ଗ୍ଲୁକୋଜ, ସାତଟା ଆଇଟମ୍ ଆପଣ ବନେଇ ପାରିବେ। ନେକ୍ସଟ ଆମର କ'ଣ ହେଉଛି, ଇଏ ଯୋଉ ଜୁସ୍ ମେସିନ୍। ଜୁସ୍ ମେସିନ୍ ଆମର ଚାରିଟା ପାଞ୍ଚଟା ଭେରାଇଟି ମେସିନ୍ ଅଛି। ଇଏ ହେଉଛି ଆମର ଖାଲି ପାଉଚ ମେସିନ୍ଟା। ପାଉଚ ମେସିନ୍ ମାନେ ଏଥିରେ କ'ଣ କ'ଣ ହେଇପାରୁଛି ଦେଖନ୍ତୁ, ଏଠି ସବୁ ପଡ଼ିଛି ଦେଖନ୍ତୁ ପାଉଚ ଯାକ: ମ୍ୟାଙ୍ଗୋ, ଅରେଞ୍ଜ, ଲିଚି, ଷ୍ଟ୍ରବେରୀ, ମସ୍କ ମିଲନ, ସିକଞ୍ଜି, ୱାଟରମିଲନ, ଗୋଆ, ପାଇନାପଲ, କାଲାଖଟ୍ଟା, କାଲାଜାମୁନ, ମିକ୍ସ ଫ୍ରୁଟ୍, ଗ୍ରେପ୍ସ, ଜଲଜିରା, ଏପି। ଏତିକି ହେଉଛି ଆମର 100 ଏମ୍ଏଲ୍ର। 150 ଏମ୍ଏଲ୍ ଦେଖିବା ଦେଖନ୍ତୁ, ମ୍ୟାଙ୍ଗୋ ଅଛି, ଅରେଞ୍ଜ ଅଛି, ଲିଚି ଅଛି, ଜଲଜିରା ଅଛି। 50 ଏମ୍ଏଲ୍ ଦେଖିବା, ଛୋଟ ପିଲା ଆଇଟମ୍ ସବୁ। 50 ଏମ୍ଏଲ୍ ଯେଉଁ ଆସୁଛି ଆମର ମ୍ୟାଙ୍ଗୋ ଆସୁଛି, ଅରେଞ୍ଜ ଆସୁଛି, ଲିଚି, ପାଇନାପଲ, ତାପରେ ଆମର ଗୋଆ, ଷ୍ଟ୍ରବେରୀ, ମିକ୍ସ ଫ୍ରୁଟ୍। ଯଦି ଆମେ 200 ଏମ୍ଏଲ୍ ଦେଖିବା, 200 ଏମ୍ଏଲ୍ ଆମର ମ୍ୟାଙ୍ଗୋ ଆସୁଛି, ଆମର ଲିଚି ଆସୁଛି, ମସ୍କ ମିଲନ ଆସୁଛି, ମିକ୍ସ ଫ୍ରୁଟ୍ ଆସୁଛି। ଏଇଟା 200 ଏମ୍ଏଲ୍ ଜିନିଷ ଆସୁଛି, ମ୍ୟାଙ୍ଗୋ, ଅରେଞ୍ଜ, ଲିଚି। 150 ଏମ୍ଏଲ୍ ଦେଖିବା ଦେଖନ୍ତୁ, 150 ଏମ୍ଏଲ୍ କେତେ ଭେରାଇଟି ଅଛି? ଗୋଆ ଅଛି, ମିକ୍ସ ଫ୍ରୁଟ୍ ଅଛି, ଲେମନ୍ ଅଛି, ଷ୍ଟ୍ରବେରୀ ଅଛି, ପାଇନାପଲ ଅଛି, ଲିଚି ଅଛି, ଅରେଞ୍ଜ ଅଛି, ମ୍ୟାଙ୍ଗୋ ଅଛି। ସବୁ ପ୍ରକାର ଯୋଉ ଏତିକି ପାଉଚ ଦେଖିଲି, ଏ ସବୁ ପ୍ରକାର ପାଉଚ ଏ ମସିନରେ ହେଇପାରିବ। ଏ ମସିନରେ ଆମର ଏବେ ଯୋଉ ଦୀପାବଳି ଯୋଉ ଅଫର ଦିଆଯାଇଛି, ଏ ମସିନର କଷ୍ଟ ଯେତିକି, ତାର 75% ଇନଭେଷ୍ଟ ଆମର ଫ୍ରି କିଟ୍ରୁ ବାହାରି ପଡ଼ିବ। ଯେତିକି ମୁଁ ଫ୍ଲେଭର ଦେବି, ପାଉଚ ଦେବି, ତା ପାଉଡର ଦେବି, ସେଥିରେ ଆପଣ 75% ତାର ଇନଭେଷ୍ଟ ବାହାରି ପଡ଼ୁଛି ଏ ମସିନରେ। ଇଏ ହେଉଛି ଆମର ଖାଲି ଓନ୍ଲି ପାଉଚ ମସିନଟା। ଯଦି ବଟଲିଂ ପ୍ଲସ୍ ପାଉଚ କରିବେ, ଏଇଟା ହେଉଛି ତାର ଡବଲ ନଜଲଟା। ଡବଲ ନଜଲ କ'ଣ ହବ? ଗୋଟେ ସାଇଡରୁ ପାଉଚ ହବ, ଗୋଟେ ସାଇଡରୁ ବଟଲ ହବ। ଏପଟ ସାଇଡ ବଟଲ କରିପାରିବେ, ଏଠି କ୍ୟାପିଂ ହବ, ଏଠି ପାଉଚ କରିପାରିବେ, ଏଠି ଥ୍ରୀ ସିଲେଇ ଦିଆଯାଇଛି, ସିଲିଂ ହବ। ଏ ମସିନ୍ ସହିତ ଯେତିକି ତାର ଫ୍ଲେଭର ଦେବି ଆପଣଙ୍କୁ, ସେଥିରେ ଆପଣ 5000 ବଟଲ ପାଇଁ ହେଇଯିବ ଫ୍ଲେଭର। ତାପରେ ଆସୁଛି ଆମର ଇଏ ଫୋର୍ ନଜଲ।
ଫୋନ୍ ନଜର କ'ଣ ଏଇଟା ଚାରିଟା ଆଇଟମ୍ ଗୋଟେ ଥରେ ପାରିବେ, ଚାରି ଜଣ ବସି ଗୋଟେ ଥରେ କାମ କରିପାରିବେ। ସବୁ ଲାଟେଷ୍ଟ ମଡେଲ ଆମର ହେଉଛି ଏଇଟା। ଆଇରେ ଯେତେ ପ୍ରଡକ୍ସନ ଚାହିଁଲେ କାଢ଼ିପାରିବେ, ଯେତେ ଏରିଆ ଚାହିଁଲେ କଭର କରିପାରିବେ, ଯେତେ ଆପଣ କ୍ୱାଣ୍ଟିଟି ଚାହିଁଲେ ଏରିଆ କାଢ଼ିପାରିବେ। କ'ଣ ଦେଖନ୍ତୁ, ଏପଟେ ଯିଏ ବସିବ, ଏଠି ବଟନ ଲଗେଇବ, ସୁଇଚ୍ ମାରିବ, ଏଠି କ୍ୟାପିଂ କରିବ। ଇଏ ହେଉଛି ଆମର କ୍ୟାପିଂ ସାଇଡ୍ଟା, ବଟଲିଂ ସାଇଡ୍ଟା। ଏପଟେ ଯିଏ ବସିବ କ'ଣ କରିବ? ଏ ଟାଇପ୍ ଲିଚି ବନେଇ ପାରିବ। ଏ ଲିଚିରେ ବହୁତ ମାର୍କେଟ ଫୁଲ୍ ଡିମାଣ୍ଡ ବି ଅଛି, ସବୁ ଜାଗାରେ ଚାଲୁଛି, 12 ମାସ ବେପାର ଇଏ। ଆର କଷ୍ଟ ମଧ୍ୟ ବହୁତ ଖର୍ଚ୍ଚ କମ୍, 4 ଟଙ୍କାରେ ରେଡି ହେଉଛି, 8 ଟଙ୍କା ଦୋକାନ ବାଲା ଦେଇପାରିବେ, 10 ଟଙ୍କା ବିକାଇ ପାରୁଛି। ଆର କ'ଣ ହବ? ଏଠି ବଟନ ଲଗେଇଲେ, ସୁଇଚ୍ ମାରିଲେ ସେ ଫୁଲ୍ ହବ। ଫୁଲ୍ ହେଲା ପରେ ଏଠି ସିଲିଂ କରିବା ପାଇଁ ଦେଇଛି, ଆକୁ ପ୍ରେସ୍ କଲେ ସେ ସିଲ୍ ହବ। ଏପଟେ କ'ଣ ଦିଆଯାଇଛି? ବଟଲିଂ ପାଇଁ ଆଉ ଗୋଟେ ଦିଆଯାଇଛି। ଏଠି ଭର୍ତ୍ତି, ଏଠି ବଟଲ ଲଗେଇବେ, ସୁଇଚ୍ ମାରିବେ, ଭର୍ତ୍ତି ହେବ, ଏଠି କ୍ୟାପିଂ କରିବେ, ପାଣି ବଟଲ କରିପାରିବେ, ମାଜା ବଟଲ କରିବେ, ଯାହା ବି କରିପାରିବେ। ଏପଟେ ଯିଏ ବସିବ କ'ଣ କରିବ? ଏ ଟାଇପ୍ର ପାଉଚ୍ ବନେଇ ପାରିବ। ଏଟା ପାଉଚ୍ ବନେଇବା ପାଇଁ ଦେଖନ୍ତୁ, ଏଠି ପାଉଚ୍ ଲଗେଇବେ, ସୁଇଚ୍ ମାରିବେ, ଫୁଲ୍ ହେଲା, ଏଠି ରଖିବେ, ଆକୁ ପ୍ରେସ୍ କରିବେ, ଇଏ ଥ୍ରୀ ସିଲ୍ ହେବ, ତିନିଟା ସିଲ୍ ହେବ। ଏଥିରେ ଆମ ଦିନକୁ କେତେ 6ରୁ 7 ହଜାର ବୋଟଲ ବାହାରୁଛି, 3ରୁ 4 ହଜାର ପାଉଚ୍ ବାହାରୁଛି। ସବୁଠୁ ଲାଟେଷ୍ଟ ମଡେଲ ଆମର ଏଇଟା। ଇଏ ଚାରିଟା ଆଇଟମ୍ ଗୋଟେ ଥର ବାହାରିବ। ଆ ସହିତ ମଧ୍ୟ ଯେତିକି ଏବେ ଫ୍ଲେଭର ଫ୍ରି ଯିବ, ସେଥିରେ ଆପଣ 5000 ବୋଟଲ ହେଇପାରିବ, 200 ml bottle 5000 piece ହେଇପାରିବ। ଯେତିକି ଆ ସହିତ ଆମେ ଫ୍ରି ଦେଉଛୁ, ସେ ମଧ୍ୟ ଅଫର ହେଉଛି ଦୀପାବଳି ପର୍ଯ୍ୟନ୍ତ। ଆକ୍ୱା ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ଦରକାର ପଡୁଛି ଦେଖନ୍ତୁ। ଏଟା ବି ଷ୍ଟିକର ଦରକାର ପଡୁଛି, ଏ ଷ୍ଟିକର ବି ଆମ ପାଖରେ ଅଛି। ଏଟା ଲିଚିରେ ଫଏଲ୍ ଦରକାର ପଡୁଛି, ଇଏ ବି ଆମ ପାଖରେ ଅଛି। ଇଏ ବି ଆପଣ ନାଁରେ ବି ଆମେ ବନେଇ ଦେଇପାରିବୁ। ତାପରେ କ'ଣ ଡେଟ୍ ପକେଇବା ମସିନ୍ ଦରକାର ପଡୁଛି, MRP date ପକେଇବା ମସିନ୍ ଦରକାର ପଡୁଛି, ୱେଟ୍ ମସିନ୍ ଦରକାର ପଡୁଛି, ତାପରେ ଆମର ହଟ୍ ଗନ୍ ଦରକାର ପଡୁଛି, ତାପରେ ଆପଣ ସିଲ୍ ମସିନ୍ ଦରକାର ପଡୁଛି, ତାପରେ ଆମର କଭର ଜରି ଦରକାର ପଡୁଛି। ଏ ସବୁ ଜିନିଷ ଆମ ପାଖରେ ଅଛି। ଆର ପ୍ଲାଣ୍ଟ ଲଗେଇବେ, ଆକ୍ୱାଗାର୍ଡ ବି ଆମ ପାଖରେ ଅଛି। ଏଥିରେ ଆପଣ ପାଣି ବଟଲ କରିପାରିବେ, ପ୍ଲସ୍ ପ୍ୟୁରିଫାଇ ପାଣି ଏଥିରୁ କାଢ଼ିପାରିବେ। ଏ ମାର୍କିଂ ବାଲ୍ଟି ଦରକାର, ମାର୍କିଂ ବାଲ୍ଟି ବି ଆମ ପାଖରେ ଅଛି। ମାନେ ଖାଲି ଲୋକ ଦେଖା ଦଉଛନ୍ତି ଆମ ପାଖରେ ଅଛି। ଦେଖନ୍ତୁ, ଆମର ଗୋଦାମ ଦେଖନ୍ତୁ କେତେ ଭର୍ତ୍ତି ହେଇଛି। ଦେଖନ୍ତୁ, ଏତିକି ଷ୍ଟକ୍ ଆପଣ କିଏ ବି କେବେ ଦେଖେଇ ପାରିବେନି। ଆମେ ଯେହେତୁ ମସିନ୍ ସେତିକି ଲଗେଇଛୁ ଲୋକର, ସେଇ ହିସାବରେ ଆମେ ସେତିକି ଷ୍ଟକ୍ ବି ରଖୁଛୁ। ଏ ରାସ୍ତା ପୁରା ଦେଖନ୍ତୁ ଭର୍ତ୍ତି ଅଛି। ଏ ରୁମଟା ଦେଖନ୍ତୁ, ଏପଟେ ବି ଅଛି। ଏ ରୁମଟା ଟିକେ ଜଷ୍ଟ ଦେଖନ୍ତୁ, ଏ ଭିତରେ ବି ପୁରା ଭର୍ତ୍ତି ହେଇକି ଅଛି। ଏବେ ରାସ୍ତା ପୁରା ଦେଖନ୍ତୁ, ରାସ୍ତା ପୁରା ଅଛି ଭର୍ତ୍ତି ହେଇକି। ଯେତେ ଦେଖି ସେତିକି ଷ୍ଟକ୍ ଅଛି।
ଅନଲିମିଟେଡ ଷ୍ଟକ୍। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସାରା ଷ୍ଟକ୍ ଅଛି ଆଉ କେତେ ସାରା ମେସିନ୍ ଅଛି, ଆପଣ ଦେଖନ୍ତୁ ଏଇଠି।
ଦେଖନ୍ତୁ, ଏଇଟା ଏପଟେ ଦେଖନ୍ତୁ, ଏପଟେ ସବୁ ଅଛି ଭର୍ତ୍ତି ହେଇକି। ଏ ରୁମ୍ ଏଇଟା ଦେଖନ୍ତୁ, ଏସବୁ ମସିନ୍ ସବୁ, ଆହୁରି ମସିନ୍ ଅଛି ଦେଖେଇ ଆପଣ, ଉପରେ ବି ଅଛି ମସିନ୍ ଆହୁରି, ଦେଖିଲେ ନା? ଏପଟେ ଦେଖନ୍ତୁ, ଷ୍ଟକ୍ ସବୁ ଅଛି। ଏସବୁ ବାଲ୍ଟି ଫାଲ୍ଟି ଏସବୁ ଦେଖନ୍ତୁ, ପାଉଚ୍ ସବୁ, ଏସବୁ ପାଉଚ୍ ଭର୍ତ୍ତି ହେଇକି ଅଛି। ଏପଟେ ଦେଖନ୍ତୁ, ପୁରା ବସ୍ତା ବସ୍ତା ପାଉଚ୍ ଅଛି। ଏପଟେ ଆସି ଦେଖନ୍ତୁ।
ସେ କଣ ପଡିବ?
ଏଠି ପୁରା ପୁରା ତଳ ପର୍ଯ୍ୟନ୍ତ ପୁରା ଦେଖନ୍ତୁ, ପୁରା ଭର୍ତ୍ତି ହେଇକି ଅଛି। ଏପଟେ ଦେଖନ୍ତୁ, ଭର୍ତ୍ତି ହେଇକି ପୁରା ଅଛି। ମାନେ ଯେତେ ଷ୍ଟକ୍ ରହିବ ସେତେ ଷ୍ଟକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ଗୋଟେ ଥର ହେଲେ ପୁରା ଯେତେ 2 ଲକ୍ଷ ନିଅନ୍ତୁ, 5 ଲକ୍ଷ ନିଅନ୍ତୁ, ଯେତିକି ଷ୍ଟକ୍ ସେତିକି ଷ୍ଟକ୍ ଆମ ପାଖରେ ଅଛି। ଯଦି ମସିନ୍ ଅପରେଟିଂ କଥା କହିବା, ମସିନ୍ ଅପରେଟିଂ କଥା ଯଦି କହିବା, ଦେଖନ୍ତୁ, ମସିନ୍ ଅପରେଟିଂ କିଛି ଡିଫିକଲ୍ଟ ନାହିଁ। ମସିନ୍ ଅପରେଟିଂ ଦେଖନ୍ତୁ, କିଛି ଛୋଟ ପିଲା ବି ବନେଇ ପାରିବ, ଲେଡିସ୍ ବି ବନେଇ ପାରିବ, କିଛି ନାହିଁ। ଖାଲି ସୁଇଚ୍ ଅନ୍ କରିବେ, ପାଉଚ୍ ଲଗେଇବେ। ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସୁଇଚ୍ ଅଫ୍ ଥିଲା, ଅନ୍ କଲେ, ଏ ଟାଇମ୍ କେମିତି ସେଟ୍ କରା ମୁଁ ଆପଣ ଆସିଲେ ଶିଖେଇଦେବି। ତାପରେ ରହିଲା ପାଉଚ୍ ଲଗେଇଲେ, ସୁଇଚ୍ ମାରିଲେ, ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କଲେ? ତାକୁ କାଟିଦେଲେ। କାଟିଲା ପରେ କ'ଣ ହବ? ଏଠି ସିଲ୍ ମସିନ୍ ଥିବ, ସିଲ୍ ମସିନ୍ ରଖିବେ, ସିଏ ରେଡ଼ି ହେଲା, ସିଲ୍ ହେଲା। ତାକୁ ପକାନ୍ତୁ, କିଛି ହବାର ନାହିଁ, ଫାଟିବାର ନାହିଁ, କିଛି ନାହିଁ। ପୁରା ଟାଇଟ୍ ଫିଟିଂ ହବ ପୁରା। ଆମର କମ୍ପ୍ରେସର ଦିଆଯାଇଛି, ଫୁଲ୍ ଟାଇଟ୍ ପ୍ୟାକିଂ ହବ। କିଛି ଲୋକ କପି ମେସିନ୍ ଆଣିଛନ୍ତି ସିନା, ତାଙ୍କ ଏ ଟାଇପ୍ର ପ୍ୟାକିଂ ଆପଣ ଦେଖେଇ ପାରିବେନି, କାହିଁକିନା ତାଙ୍କର ସେତିକି ପ୍ରେସର ନାହିଁ ମସିନ୍ରେ। କପି ମସିନ୍ ଅଲଗା, ଲୁଜ୍ ମସିନ୍, ଆମର ଅରିଜିନାଲ ମସିନ୍ ଅଲଗା ରହୁଛି। ସେଇ ହିସାବରେ ଆପଣ କ୍ୱାଲିଟି ଦେଖି ମସିନ୍ ନେବେ, କପି ବନେଇ ପାରିବେ। ଯଦି ବଟଲ କରିବେ, ଦେଖନ୍ତୁ, ବଟଲ ପୁରା ଇଜି ଅଛି, କିଛି ନାହିଁ। ସୁଇଚ୍ ମାରିଲେ ଏଇଟା, ବଟଲ ଲଗେଇଲେ ଏଇଟା, ସୁଇଚ୍ ମାରିଲେ ସେ ଫୁଲ୍ ହେଲା, ଅଟୋ କଟ୍ ହେଲା। ତାପରେ କ'ଣ କଲେ? ତା କ୍ୟାପିଂ କରିବେ। କ୍ୟାପିଂ କରିବା ପାଇଁ କ୍ୟାପ୍ ଜଷ୍ଟ ରଖିଲେ ଏଇଠି, ଏଇଟା ଆମେ ସୁଇଚ୍ ଦେଇଛି। ଏ କ୍ୟାପିଂ ମୋଟର ବୁଲା ଦେଖନ୍ତୁ, ଆକୁ ଧରିବେ, ଖାଲି ଜଷ୍ଟ ରଖି ଟେକିଦେଲେ ସେ କ୍ୟାପିଂ ହେଇଗଲା, କ୍ୟାପିଂ ହେଇଗଲା। ତାପରେ ତାକୁ କ'ଣ କରିବେ? ଷ୍ଟିକର ଆମେ ଦେଇଥିବୁ, ସେ ଷ୍ଟିକରଟା ଧରିବେ, ଆକୁ ଲଗେଇଦେବେ, ଖାଲି ଜଷ୍ଟ ଟିକେ ଅଠା ଲଗେଇଦେବେ, ଇଏ ଆମର ମ୍ୟାଙ୍ଗୋ ରେଡ଼ି। କେତେ ଟଙ୍କାରେ ଖର୍ଚ୍ଚ? 4 ଟଙ୍କା 50, ଅରିଜିନାଲ କ୍ୱାଲିଟିରେ।
ବିକିବେ କେତେ ଟଙ୍କାରେ?
7 ଟଙ୍କା 50 ଦୋକାନ ବାଲା, 10 ଟଙ୍କା ବିକା କଷ୍ଟମରକୁ, ସେ ମଧ୍ୟ ଏକ ନମ୍ବର କ୍ୱାଲିଟିରେ। ଯଦି ଆମେ ଖର୍ଚ୍ଚ କମ୍ କରିବା, କରିପାରିବା, ତା ରାସ୍ତା ଅଛି।
ଗୋଟିଏରେ କେତେ ଲାଭ ପାଇବେ ଗୋଟେ ତାମାନେ ଦିନକୁ କେତେ ଜଣ କରିପାରିବ?
3 ଟଙ୍କା। ଯଦି ଆମର ବଡ଼ ମସିନ୍ ଲଗେଇବେ, ଦିନକୁ 7ରୁ 8 ହଜାର ବୋଟଲ ବାହାରୁଛି, 4ରୁ 5 ହଜାର ପାଉଚ୍ ବାହାରୁଛି। ଯଦି ମିଡ଼ିୟମ ମସିନ୍ ଲଗେଇବା, ତ ମଧ୍ୟ କମ୍ ସେ କମ୍ 1500 ବୋଟଲ ବାହାରିବ, 3000 ଆମର ପାଉଚ୍ ବାହାରିବ।
ଆଚ୍ଛା, କେତେ ବର୍ତ୍ତମାନ ପାଇଁ କେତେ ଖର୍ଚ୍ଚ ହଉଛି ଗୋଟେ ଏଥିରେ?
ଗୋଟେ ବୋଟଲରେ ଖର୍ଚ୍ଚ ହେଉଛି ଟୋଟାଲି 4 ଟଙ୍କା 50। 7 ଟଙ୍କା 50 ଦୋକାନ ବାଲା ଦିଆଯାଉଛି, 10 ଟଙ୍କା ବିକା ହେଉଛି। 3 ଟଙ୍କା ଗୋଟେ ବୋଟଲରେ ମିଳୁଛି। ଯଦି ଆମେ ବଡ଼ ମସିନ୍ ଲଗାଉଛେ, ଦିନକୁ 5ରୁ 6 ହଜାର ବୋଟଲ ବାହାରୁଛି, 4000 ପାଖାପାଖି ପାଉଚ୍ ବାହାରୁଛି। ଯଦି ଛୋଟ ମସିନ୍ ଲଗାଉଛେ, ଦିନକୁ 1000 1500 ବୋଟଲ ବାହାରିବ, 3000 ପାଖାପାଖି ଆମର ପାଉଚ୍ ବାହାରିବ। ମାନେ ବହୁତ ପଇସା କମେଇ ପାରିବେ। ଗୋଟେ ବୋଟଲ ପିଛା 3 ଟଙ୍କା ମାର୍ଜିନ୍ ରହୁଛି। ତାକୁ ଧରି ଆପଣ କାଲକୁଲେସନ କରନ୍ତୁ କ'ଣ ଆପଣ କମେଇ ପାରିବେ। ହେଲା, ଏପଟେ ଆମର ବୋଟଲ ହବ, ଏପଟେ ଆମର ପାଉଚ୍ ହବ। ଏପଟେ ପାଉଚ୍ କରିପାରିବେ, ଏଠି ଥ୍ରୀ ସିଲେର ଦିଆଯାଇଛି, ସିଲ୍ ବିଷୟରେ କରିପାରିବେ। ଦି ସାଇଡ୍ ଦିଟା କାମ ଗୋଟେ ସାଇଡ୍ ଆପଣ କରିପାରିବେ।
ଆଜ୍ଞା, ସାର୍, ଯଦି ବାଇଚାନ୍ସ ମେସିନ୍ କିଛି ଖରାପ ହେଲା, ମେସିନାରୀ ଜିନିଷ ମେ ବି ହେଇପାରେ, ସର୍ଭିସ କେମିତି କ'ଣ ରହୁଛି?
ହେଇପାରେ। ଶୁଣନ୍ତୁ, ଆମେ ତ ଯେତିକି ଜାଣିବାରେ 5 ବର୍ଷ ଭିତରେ ଆମର କେବେ ମସିନ୍ ଖରାପ କେବେ ଶୁଣିନୁ କାଠୁ। ଫିର ବି ଇଲେକ୍ଟ୍ରିକ୍ ଜିନିଷ କହିହେବନି। ଧରନ୍ତୁ ଆପଣ କିସ୍ମତ ଖରାପ ଥିଲା, କାଲି ଖରାପ ହେଇଗଲା, ତବେ ଆମେ ମସିନଟା ଏତେ ଇଜି ମେଥଡରେ ବନେଇଛୁ, ଯୋଉଟାକି ଆପଣ ଉପରେ ଚାରିଟା ସ୍କ୍ରୁ ଖୋଲିଦେବେ, ତାର କଷ୍ଟ ସ୍ପେୟାର କ'ଣ ଦେଇଛୁ ଆମେ ସବୁ ଜାଣିଛୁ। ଆପଣ ଭିଡ଼ିଓ କଲେ କହିଲେ ଆପଣ ନିଜେ କରିଦେବେ। ଯଦି କରିପାରୁନାହାନ୍ତି, ଲୋକାଲ ଇଲେକ୍ଟ୍ରିସିଆନ ଦେଖିଲେ ସାଙ୍ଗେ ସାଙ୍ଗେ କରିଦେବ। ଯଦି ସିଏ ବି ହେଇପାରୁନି, ବାଇ ଆପଣ ବସ୍ ଲଗେଇଦେବେ, କାର୍ଟୁନ ପ୍ୟାକ୍ କରିକି ଆମେ ଏଠି ରିସିଭ୍ କରିବୁ, ଆଉ ଥରେ ବନେଇକି ଆପଣ ଏତେ ପଠେଇଦେବୁ। କୌଣସି ସର୍ଭିସ ଚାର୍ଜ କେବେ ବି ଲାଗିବନି। 6 ମାସ ପର୍ଯ୍ୟନ୍ତ ଫ୍ରି ରହିବ। 6 ମାସ ପରେ ମଧ୍ୟ ଖାଲି ସ୍ପେୟାର ପଇସା ଆମେ ନେବୁ, ବାକି ସର୍ଭିସ ଚାର୍ଜ ଆପଣଙ୍କୁ ଲାଇଫ୍ ଟାଇମ୍ ଫ୍ରି ରହିବ, ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର।
ଆଜ୍ଞା, ସାର୍, ମୁଁ କହିବା କଥା, ସବୁ ବର୍ଗର ଲୋକକୁ ଚଲେଇ ପାରିବେ କି?
ସମସ୍ତେ ଚଲେଇ ପାରିବେ। ଛୋଟ ପିଲା ବି ଚଲେଇ ପାରିବେ, ଲେଡିଜ ବି ଚଲେଇ ପାରିବେ, ବୁଢା ଲୋକ ବି ଚଲେଇ ପାରିବେ, ସମସ୍ତେ ଚଲେଇ ପାରିବେ। କିଛି ଡିଫିକଲ୍ଟ ଜିନିଷ ନାହିଁ। ବନେଇବା ଭାଗ ମାପ ତ ଆମେ କହିବୁନୁ, କାହିଁକି ନା ଆମେ ଯଦି କହିଲୁ ବି ସେମାନେ ବସୁଛନ୍ତି କପି କରିବା ପାଇଁ ହେଲେ। ଆମେ କେବେ ମଧ୍ୟ ବନେଇବା ଭାଗ ମାପ ଆମର କୁହାଯାଉଛି କେବେ ମସିନ୍ ବିଲ୍ ହେଲା ପରେ। ବନେଇବା ଭାଗ ମାପ ମସିନ୍ ଅପରେଟିଂ ଧୀରେ ଆପଣ ଶିଖାବ, ବିଲ୍ ହେଲା ପରେ ଟୋଟାଲି ଅଧଘଣ୍ଟା ଲାଗିବ। ଆପଣ ଯେକୌଣସି ଲୋକେସନ ଥାନ୍ତୁ, ଟ୍ରାଏ କରନ୍ତୁ ଫାର୍ଷ୍ଟ ଟାଇମ୍ ଆସିବା ପାଇଁ। କାହିଁକି ନା ଯଦି ଆପଣ ପେମେଣ୍ଟ ପକାଇଦେବେ, ମୁଁ ପଠେଇଦେବି, ସେ ବଡ଼ ଜିନିଷ ନାହିଁ। ୟୁଟ୍ୟୁବ ତ ସେମିତି ବି ଯେତିକି ଆମର ଚିଟିଂ ହେଉଛି, ଆମ ପଇସା ପଡ଼ିଲା ପରେ ଲୋକ ଫୋନ୍ ଉଠେଇବେନି, ଜିନିଷ ଦେବେନି, ଝାମେଲା ହେଉଛି, ସେଇଟା ବି ଆପଣ ଧ୍ୟାନ ରଖିବାକୁ ପଡ଼ିବ। ପ୍ଲସ୍ କ'ଣ, ଫାର୍ଷ୍ଟ ଟାଇମ୍ ଅଫିସ୍ ଆସିଲେ ଆପଣ ଦେଖିବେ ଆକ୍ଚୁଆଲି ଆମର ନିଜର ଅଫିସ୍ ଅଛି କି ନାହିଁ, ନିଜର ବିଲ୍ଡିଂ ଅଛି କି ନାହିଁ, ଆମ ପାଖରେ ଆକ୍ଚୁଆଲି ଆମେ କହୁଛୁ ମିଛ ସତ କି ଠିକ୍ କି ନାହିଁ, କେତିକି ର ମେଟେରିଆଲ ଆମ ପାଖରେ ଅଛି, ଆପଣ ମସିନ୍ ଲଗେଇଲା ପରେ ଆମେ ଆପଣ ସଫିସିଏଣ୍ଟ ର ମେଟେରିଆଲ ଦେଇପାରିବୁ କି ନାହିଁ, ସେଇଟା ହେଉଛି ମେନ୍ କଥା। ସବୁ ଦେଖିବେ, ପ୍ଲସ୍ ଜିନିଷ ଟେଷ୍ଟ କରିବେ। ଆମର ମ୍ୟାଙ୍ଗୋ ହଉ, ଲିଚି ହଉ, ଗ୍ଲୁକୋଜ ହଉ, ସବୁ ଜିନିଷ ଆମ ପାଖରେ ଷ୍ଟକ୍ ଥାଉଛି। ଆପଣ ଟେଷ୍ଟ କରିବେ, ସାଟିସ୍ଫାଏ ଲାଗିବ ତ ଯାଇ ନେବେ। ଯଦି ସାଟିସ୍ଫାଏ ଲାଗୁନି ତ ବି ନେବା ଆମେ ଗୋଟେ ୱାନ୍ ଟାଇମ୍ ଆପଣ ପୁସ୍ କରିବୁନୁ କି ମାଇଣ୍ଡ ୱାଶ କରିବୁନୁ ଯେ ନିଅନ୍ତୁ ନିଅନ୍ତୁ ବୋଲି। ଆମ ସିଷ୍ଟମ ସେ ଟାଇପ୍ ରଖାଇନି। ଆପଣ ଅନ୍ୟ କମ୍ପାନୀ ଦେଖି ଭିଡ଼ିଓ ଦେଖିଦେବେ, ଯଦି ୱାନ୍ ଟାଇମ୍ ତାଙ୍କୁ କଲ୍ କରିଦେବେ ନା, ଆପଣ ଡେଲି ଡେଲି ସେମାନେ କଲ୍ କରିବେ ଯେ ସାର୍ ଆସିବେ ପରା, ନେବେ ପରା, ଆଉ 500 କାଟିଦେବି, 200 କାଟିଦେବି, କେମିତି ବି କହିକି ଆପଣ ମସିନ୍ ଦେବେ ଏକା। ଆମର ସିଷ୍ଟମ ସେଇଟା ରଖାଇନି। ଆପଣ ଭିଡ଼ିଓ ଦେଖିଲେ ମିନ୍ସ କଲ୍ କରିବେ ମାନେ ନାହିଁ। କଲ୍ କଲେ ମାନେ ନାହିଁ ଯେ ଆପଣ ନେବା ବାଧ୍ୟ ହେଲିରି। ଆପଣ କଲ୍ କଲେ ଆମେ କଥା ହେବୁ, ଠିକ୍ କଥା ହେବୁ, ବଟ୍ ଆମ ଆଡ଼ୁ ଆପଣ କେବେ ଗୋଟେ ଥର ବିଚାର କରିବୁନି ଯେ ଆସନ୍ତୁ ଆସନ୍ତୁ ବୋଲି। ଆପଣ ଇଚ୍ଛା ହେଲେ ଆସିବେ, ନହେଲେ ଆସିବେନି। ଯଦି ନେବାର ଅଛି ବି ଆସି ଦେଖିବେ ନା, ଯଦି ନେବାର ନାହିଁ ମଧ୍ୟ ଆସିକି ବି ଦେଖିକି ବି ଯାଇପାରିବେ।
ଆଜ୍ଞା, ତ ନିଶ୍ଚିତ ଭାବେ ଆପଣ ଗୋଟେ ବଢିଆ ଅପରଚୁନିଟି ଦଉଛନ୍ତି। ବର୍ତ୍ତମାନ ଆପଣ ଯୋଉ ଅଫର ରଖିଛନ୍ତି, ଯୋଉମାନେ ଆମ ବିରଜା ନ୍ୟୁଜ ଦେଖି ଆସିବେ, ସେମାନଙ୍କ ପାଇଁ କିଛି ଅଫର ଅଛି କି?
ଦୀପାବଳି ଅଫର ଦେଇଥିଲି ପରା ଆପଣଙ୍କୁ ଏକା। କାହାକୁ ଦୀପାବଳି ଅଫର କାହାକୁ ଦିଆହେଲା? ଆପଣ ଦେଲି ଗୋଟେ ଅଫର ଦେଲି, ଯୋଉଟା କି ଯଦି ଆମର ବଟଲ ମସିନ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ଯେତିକି ଫ୍ଲେଭର ଦେବି ମୁଁ, ସେଥିରେ ଆପଣଙ୍କର 5000 ବଟଲ ରେଡି ହେଇପାରିବ।
ଦେଖି ଆସିବେ।
ଯଦି ଆପଣ ପାଉଚ୍ ମସିନ୍ ନେଉଛନ୍ତି, ମସିନ୍ର କଷ୍ଟ ଯାହା ଅଛି ତାର 75% ଇନଭେଷ୍ଟ ଆପଣ ବାହାରି ପଡ଼ିବ, ମୁଁ ଯେତିକି ପାଉଚ୍ ଫ୍ଲେଭର ଦେବି। ଯଦି ଆପଣ ଗ୍ଲୁକୋଜ ମସିନ୍ ନେଉଛନ୍ତି, ଗ୍ଲୁକୋଜ ମସିନ୍ ସହିତ ଯେତିକି ଆପଣଙ୍କୁ କପ୍, ଫଏଲ, ଫ୍ଲେଭର, ଗ୍ଲୁକୋଜ ଦେବି, ସେଥିରେ ଆପଣଙ୍କର 75% ମସିନ୍ ଇନଭେଷ୍ଟ ବାହାରି ପଡୁଛି। ଏ ଅଫର ଅଛି ଆଜିଠୁ ଦୀପାବଳି ପର୍ଯ୍ୟନ୍ତ। ଦୀପାବଳି ପରଠୁ ଏ ଅଫର ଆଉ ଲାଗୁନାହିଁ। ଆପଣ ଏବେ ସବୁ ଷ୍ଟକ୍ ଦେଖେଇଲି, ଆପଣ ମ୍ୟାନୁଫ୍ୟାକ୍ଚର ପଏଣ୍ଟ ବି ଦେଖେଇ ଚାଲନ୍ତୁ, ମ୍ୟାନୁଫ୍ୟାକ୍ଚର ଦେଖିବେ, ଷ୍ଟକ୍ ଦେଖିବେ, ତାପରେ ଆମେ କଥା ହେବା।
ଦର୍ଶକ ବନ୍ଧୁ, ମୁସ୍କାନ ଏଣ୍ଟରପ୍ରାଇଜେସ୍ ଯାହା କହେ ତାହା କରେ। ଯେମିତି କୁହାଯାଏ, ଯେମିତି କହୁଥିଲେ ଯେ କି ଆମେ ଜୁସ୍ ମେସିନ୍ ନିଜେ ମ୍ୟାନୁଫ୍ୟାକ୍ଚର କରୁଛୁ ବା ନିଜେ ତିଆରି କରୁଛୁ। ଆପଣମାନେ ଦେଖୁଥିବେ କେମିତି ଇଏ ଜୁସ୍ ମେସିନ୍ ତିଆରି ହେଉଛି, କେତେ ସାରା ମେସିନ୍ ତିଆରି ହେଉଛି। ମିସ୍ତ୍ରୀ ମାନେ ମଧ୍ୟ ଅଛନ୍ତି, ଦକ୍ଷ ମିସ୍ତ୍ରୀ, ସ୍କିଲଫୁଲ ମିସ୍ତ୍ରୀ, ସେମାନେ କେମିତି ତିଆରି କରୁଛନ୍ତି। ଏ ହେଲା ଜୁସ୍ ମେସିନ୍, ଯୋଉଠିକି ମ୍ୟାନୁଫ୍ୟାକ୍ଚର୍ଡ ହେଉଛି। ଓଡ଼ିଶାରେ ଏମିତି ଗୋଟେ ଜାଗା, ଯେଉଁ ଜାଗାରେ ଜୁସ୍ ମେସିନ୍ ଏଇଠୁ ମ୍ୟାନୁଫ୍ୟାକ୍ଚର ହେଉଛି, ଅନ୍ୟ ଜାଗାକୁ ମଧ୍ୟ ଯାଉଛି। ଆପଣ ଚାହିଁଲେ ଏ ମେସିନ୍ ନେଇପାରିବେ, ଯୋଉଟାକି ଏ ଜାଗାରେ ହିଁ ମ୍ୟାନୁଫ୍ୟାକ୍ଚର ହେଉଛି, ଆପଣମାନେ ଦେଖିପାରୁଥିବେ।
ଷ୍ଟକ୍ ଦେଖନ୍ତୁ ଆପଣ କେତେ ଅଛି।
ଷ୍ଟକ୍ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସାରା ଷ୍ଟକ୍। ଆପଣମାନେ ଯେତେ ସାରା ଷ୍ଟକ୍ ଦେଖିବେ, ମୁଁ କ୍ୟାମେରା ପର୍ସନକୁ କହିବି, କେତେ ସାରା ଷ୍ଟକ୍ ଦେଖନ୍ତୁ।
ଦେଖି ଦେଖି ସେଠି ଜୁମ୍ କଲେ ଦେଖି ଦେଖି ଅଛି।
ଅନଲିମିଟେଡ ଷ୍ଟକ୍ ଅଛି, ଷ୍ଟକ୍ ସରିବ ନାହିଁ। ପୁରା ପୂଜା ବଜାର, ଦଶହରା ବଜାରରେ ଧୁମ୍ ମଚେଇବା ପାଇଁ ଆପଣ ଦେଖନ୍ତୁ କେତେ ସାରା ଷ୍ଟକ୍ ମ୍ୟାନୁଫ୍ୟାକ୍ଚର ହେଉଛି। ଷ୍ଟକ୍ ତ ସଫିସିଏଣ୍ଟ ଅଛି, ଆପଣ ଯେତେ ଚାହିଁବେ ନେଇପାରିବେ ନା କ'ଣ ସାର୍?
ଯେତେ ଷ୍ଟକ୍ ଚାହିଁ ନେଇପାରିବେ। ଯେହେତୁ ଆମେ ନିଜେ ମ୍ୟାନୁଫ୍ୟାକ୍ଚର ଅଛୁ, ଆପଣ ହିସାବରେ ଆମେ କଷ୍ଟମାଇଜ କରିକି ବି ଦେଇପାରିବୁ। ଆପଣ ଛୋଟ ମସିନ୍ ନିଅନ୍ତୁ, ବଡ଼ ମସିନ୍ ନିଅନ୍ତୁ, ସବୁଠୁ ବଡ଼ ମସିନ୍ ନିଅନ୍ତୁ, ସବୁ ଜିନିଷ ଆମ ପାଖରେ ଆଭେଲେବଲ୍ ଷ୍ଟକ୍ ଅଛି। ଅନ୍ୟ ଭିଡ଼ିଓ କ'ଣ ଦେଖିଥିବେ ଆପଣ, 7ଟା 8ଟା, ବଡ଼ରୁ ବଡ଼ 10ଟା ମସିନ୍ ଦେଖିଥିବେ। ଯେହେତୁ ସେମାନେ ନିଜେ ମ୍ୟାନୁଫ୍ୟାକ୍ଚର ନାହାନ୍ତି, ସେମାନେ ବାହାରୁ ଆଣି କିଣିକି ବିକୁଛନ୍ତି, ସରିଲା ପରେ ଆଉ 10ଟା କିଣୁଛନ୍ତି। ଆମର ଏଠି ଗୋଟେ ଥର ଚାହିଁଲେ 400 ମସିନ୍ ନେଇପାରିବେ, 500 ମସିନ୍ ନେଇପାରିବେ। ସେଠି ଷ୍ଟକ୍ ଆସନ୍ତୁ, ଦେଖିକି ଆସନ୍ତୁ।
ଡବଲ ନଜଲ ମସିନ୍ ଯାକ ଯାହା ଦେଖୁଛନ୍ତି ଆପଣ, ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏପଟ ରୁମ୍ ଦେଖିବେ ଆପଣ, ସେ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଦେଇ ଯାଆନ୍ତୁ। ଏସବୁ ହେଉଛି ବଡ଼ ମସିନ୍ ଆମର, ଫୋର୍ ନଜଲ ଯାକ ଭର୍ତ୍ତି ପୁରା ଷ୍ଟକ୍ ଅଛି, ଆହୁରି ବନା ଚାଲିଛି। ଯେତେ ଷ୍ଟକ୍ ଚାହିଁ ଅଛି। ଆମର ଯେହେତୁ 12 ମାସିଆ ବେପାର ହେଉଛି, ସମସ୍ତେ ଆସି ସବୁ ସିଜନ ନେଉଛନ୍ତି। କୌଣସି ସିଜନ ନାହିଁ ଯେ ଆମର ଶୀତ ଦିନ ନାହିଁ, ବର୍ଷା ଦିନ ନାହିଁ, ଖରା ଦିନ, ସେମିତି କିଛି ସିଜନ କିଛି ଫିକ୍ସ ନାହିଁ। ସବୁବେଳେ ଆର ଆଇଟମ୍ ଚାଲୁଛି। ସେଇ ହିସାବରେ ଆମେ କଣ୍ଟିନ୍ୟୁ 12 ମାସ ମ୍ୟାନୁଫ୍ୟାକ୍ଚରିଂ ଚାଲିଥାଉଛି, ଷ୍ଟକ୍ ବି ଭର୍ତ୍ତି ହେଇଥାଉଛି, ଯେତେ ଚାହିଁ ନେଇପାରିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଆପଣ ଭଲ ପାଇବା ଦେଇଥିବା, ଆପଣଙ୍କୁ ବିଶ୍ୱାସ ଜିତି ପାରିଥିବା ମୁସ୍କାନ ଏଣ୍ଟରପ୍ରାଇଜେସରେ। ଢେର ସାରା ମେସିନ୍ ଆପଣ ଦେଖୁଥିଲେ। ସବୁଠୁ ଖାସିୟତ ହେଲା ଏ ଜାଗାରେ ମେସିନ୍ ତିଆରି ହୁଏ। କେତେ ସାରା ମେସିନ୍ ତିଆରି ହେଉଛି ଆପଣ ଦେଖିଲେ ବି ତାହା ଜାଣିପାରିବେ, ବିଶ୍ୱାସ କରିପାରିବେ। ବହୁତ ସାରା ମେସିନ୍ ଏଠୁ ତିଆରି ହେଉଛି। ଆପଣ ଚାହିଁଲେ ଏ ମେସିନ୍ ନେଇପାରିବେ। ବଡ଼ କଥା ହେଲା, ଏ ମେସିନ୍ ଯେମିତି ଷ୍ଟ୍ରଙ୍ଗ, ସେମିତି ମଧ୍ୟ ଏହାର ବିଶ୍ୱାସ ଜିତି ପାରିଛି ସମସ୍ତଙ୍କର। ଆପଣ ଏ ମେସିନ୍ ନେବେ, ଘରେ ପକେଇ ପାରିବେ, ଲକ୍ଷାଧିକ ଟଙ୍କା ଇନକମ୍ କରିପାରିବେ। କାରଣ ବହୁ ଜାଗାରେ କୁହାଯାଏ ଆମେ ମ୍ୟାନୁଫ୍ୟାକ୍ଚର କରୁଛୁ, କିନ୍ତୁ ସେମାନେ ମ୍ୟାନୁଫ୍ୟାକ୍ଚର କରନ୍ତି ନାହିଁ। କିନ୍ତୁ ଏ ଜାଗାରେ ଆପଣମାନେ ଦେଖିଲେ କେତେ ସାରା ଷ୍ଟକ୍ ଅଛି, କେମିତି ମ୍ୟାନୁଫ୍ୟାକ୍ଚର ହେଉଛି, କେମିତି ଗୋଟେ ମେସିନ୍ ତିଆରି ହେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।